ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରେସର ଘନୀଭୂତ, କାଲି ନେବ ଡିପ୍ରେସନର ରୂପ। 16 ତାରିଖରେ ସାଇକ୍ଲୋନିକ୍ ଷ୍ଟର୍ମ। ମଡେଲ କହୁଛି ଦିଗ ବଦଳାଇଲେ ଓଡ଼ିଶା ଉପରେ ପଡ଼ିପାରେ ପ୍ରଭାବ, ନହେଲେ ମୁହାଁଇବ ବାଂଲାଦେଶ ମିଆଁମାର ଅଭିମୁଖେ। 24 ଘଣ୍ଟାରେ 86 ପଜିଟିଭ ତାଲିକାରେ କେନ୍ଦ୍ରାପଡ଼ାରେ ଆଉ 13, ଗଞ୍ଜାମରେ 42। ଅଧିକାଂଶ ପ୍ରବାସୀ ଓଡ଼ିଆ, କିଛି କଣ୍ଟେନମେଣ୍ଟ ଜୋନ୍ରୁ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 624କୁ ବୃଦ୍ଧି। ବିଶ୍ୱରୁ ଯିବ ନାହିଁ କରୋନା ଭୂତାଣୁ, ଡବ୍ଲ୍ୟୁଏଚ୍ଓର ବଡ଼ ବୟାନ। ଭାଇରସକୁ ପ୍ରତିରୋଧ କରିପାରିବ ନାହିଁ କୌଣସି ଟୀକା, ଭାଇରସ ସହ ରହିବାକୁ ପଡ଼ିବ ସାରା ଜୀବନ। ବିଶ୍ୱରେ ଆକ୍ରାନ୍ତ ହେଲେଣି 44 ଲକ୍ଷ, ମୃତ୍ୟୁ ସଂଖ୍ୟା ଛୁଇଁବ 3 ଲକ୍ଷ। ଚଳିତ ମାସ ଶେଷ ସୁଦ୍ଧା ରାଜ୍ୟର 4 ନୂଆ ମେଡିକାଲ କଲେଜର ହେବ କୋଭିଡ ଟେଷ୍ଟିଂ। ଜୁନ୍ 15 ସୁଦ୍ଧା ଦୈନିକ 15,000 ଟେଷ୍ଟ। ଓଏମ୍ଏସ୍ସିଏଲ୍ ଜରିଆରେ ଉପକରଣ କିଣିବା ପାଇଁ ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକରେ ଆଲୋଚନା। କରୋନା ଯୋଦ୍ଧାଙ୍କ ସହ ପୁଣି ଥଟ୍ଟା ମଜା। 104କୁ ଫୋନ୍ କରି ହଇରାଣ ହରକତ ହେଉଥିବା ଅଭିଯୋଗ। କଲ୍ ଆଟେଣ୍ଡାଣ୍ଟକୁ ଥଟ୍ଟା ମଜା କରିବା ସହ ଫୋନ୍ ନମ୍ବର ମାଗୁଛନ୍ତି ଫେକ୍ କଲର। ବୁଲେଟିନ୍ ଆରମ୍ଭ କରିବା ପାଣିପାଗ ସମ୍ପର୍କିତ ଖବରରୁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରେସର ଧୀରେ ଧୀରେ ଘନୀଭୂତ ହେଉଛି ଏବଂ ଏହା ଚଳିତ ବର୍ଷର ପ୍ରଥମ ସାଇକ୍ଲୋନିକ୍ ଷ୍ଟର୍ମ ଅମ୍ଫାନର ରୂପ ନେବାରେ ଲାଗିଛି। ପ୍ରଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ବାତ୍ୟା ପାଇଁ ସ୍ଥିତି ଅନୁକୂଳ ହେବାରେ ଲାଗିଛି। ଆସନ୍ତାକାଲି ଏହା ଡିପ୍ରେସନରେ ପରିଣତ ହେବ। 16 ତାରିଖରେ ସାମୁଦ୍ରିକ ବାତ୍ୟାରେ ପରିଣତ ହେବା ସମ୍ଭାବନା ଅଛି। 17 ତାରିଖରେ ପ୍ରଥମେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 18 19 ତାରିଖ ବେଳକୁ ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ମୁହାଁଇବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପରି ପାଣିପାଗ ସଂସ୍ଥା ସ୍କାଇମେଟ୍ର ପୂର୍ବାନୁମାନ ଅନୁସାରେ ଏହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ବଢ଼ିବ। ଆସନ୍ତାକାଲି ଡିପ୍ ଡିପ୍ରେସନ ଏବଂ ମେ 17 ତାରିଖରେ ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। 17 ମେରେ ଏହାର ମଡେଲ ଦୁଇ ପ୍ରକାରର ଟ୍ରାକ୍ ଦେଖାଯାଉଛି। ଗୋଟିଏ ଟ୍ରାକ୍ରେ ଏହା ଉତ୍ତର ପୂର୍ବ ଆଡ଼କୁ ମୁହାଁଇବା ଅନୁମାନ କରାଯାଉଛି ଏବଂ ଅନ୍ୟ ଏକ ଟ୍ରାକ୍ରେ ଏହା ରିକର୍ଭ କରିବ। ଗୋଟିଏ ଟ୍ରାକ୍ ଅନୁସାରେ ଏହା ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବ, ଅନ୍ୟ ଟ୍ରାକ୍ ଅନୁସାରେ ବାଂଲାଦେଶ ଏବଂ ମିଆଁମାର ଆଡ଼କୁ ମୁହାଁଇବ। ଫଳରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ପ୍ରତି ବିପଦ ରହିଛି। ଏପଟେ ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି ଏହା ଆହୁରି ଘନୀଭୂତ ହୋଇ 16 ତାରିଖ ଦିନ ଦକ୍ଷିଣ ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ର ରୂପ ନେବ। ଏହି ଝଡ଼ 17 ତାରିଖ ଯାଏଁ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହାପରେ ରିକର୍ଭ ହୋଇ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ଆଗାମୀ 5 ଦିନ ପାଇଁ ଓଡ଼ିଶା ପ୍ରତି କୌଣସି ବିପଦ ନାହିଁ। ଲଘୁଚାପ ଅବପାତର ରୂପ ନେବା ପରେ ବାତ୍ୟାର ଶକ୍ତି ଏବଂ ଗତି ସମ୍ପର୍କରେ ଅନୁମାନ କରିହେବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ସମ୍ଭାବ୍ୟ ବାତ୍ୟା ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି। କହିଛନ୍ତି, ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ ତାହା ସ୍ପଷ୍ଟ ହୋଇନି, କିନ୍ତୁ ପରିସ୍ଥିତି ଉପରେ ନଜର ରଖାଯାଇଛି। ମୁକାବିଲା ପାଇଁ ରାଜ୍ୟ ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି।
ଓଡ଼ିଶା ଆସ୍ପେକ୍ଟରେ ବର୍ତ୍ତମାନ ତ କିଛି କୁହାଯାଏନି, ଜଣାପଡ଼ିବ ଆଉ କିଛି ଦିନ ପରେ। କିନ୍ତୁ ଆମେ ଏସବୁ ଜିନିଷ ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଥାଉ। ଆପଣ ଜାଣିଛନ୍ତି, ଡିଜାଷ୍ଟର ଡିପାର୍ଟମେଣ୍ଟ ସବୁ ଅଛି। କଲେକ୍ଟର୍ସ ମାନେ ତଳ ଲେବୁଲରେ ବନ୍ୟା, ବାତ୍ୟା ଏସବୁକୁ ମୁକାବିଲା କରିବା ପାଇଁ ନର୍ମାଲି ଥାନ୍ତି। ସେତେବେଳେ ଦେଖିବା କେଉଁ ଟାଇପ୍ର ହେବ, ତ ତାକୁ ନେଇକରି ଆମେ ପୁଣି ଅଧିକା ଯାହା କରିବା।
ରାଜ୍ୟରେ ପୁଣି ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 86 ଜଣ। କିଛି ସମୟ ପୂର୍ବରୁ କେନ୍ଦ୍ରାପଡ଼ାରେ ନୂଆ 13 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାରେ ପଜିଟିଭଙ୍କ ସଂଖ୍ୟା 22ରେ ପହଞ୍ଚିଛି। ମହାକାଳପଡ଼ା, କେନ୍ଦ୍ରାପଡ଼ା, ରାଜକନିକା ବ୍ଲକର ସମସ୍ତ ଆକ୍ରାନ୍ତ ସୁରତ ଫେରନ୍ତା। ସମସ୍ତେ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିଲେ। ଏଥିସହ ରାଜ୍ୟର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 624ରେ ପହଞ୍ଚିଛି। ଆଜି ସକାଳେ 73 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପଜିଟିଭଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ 42, ଯାଜପୁରରୁ 17, ଭଦ୍ରକରୁ 9 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା 3, ସୁନ୍ଦରଗଡ଼ରୁ 2 ଜଣ ଆକ୍ରାନ୍ତ ରହିଛନ୍ତି। ଗଞ୍ଜାମରେ ସଂକ୍ରମିତଙ୍କ ସଂଖ୍ୟା 252ରେ ପହଞ୍ଚିଛି। ଯାଜପୁର ଜିଲ୍ଲାରେ 88 ଛୁଇଁଛି ପଜିଟିଭ କେସ୍। ଆଉ ଯାଜପୁର ବ୍ଲକ ଏବଂ ପୌରପାଳିକାରୁ 3 ଜଣ, ବରୀରୁ 2, ଦଶରଥପୁର ବ୍ଲକରୁ 11 ଏବଂ ବଡ଼ଚଣା ବ୍ଲକରୁ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା। ସେମାନେ ସରକାରୀ ଅସ୍ଥାୟୀ ମେଡିକାଲ କ୍ୟାମ୍ପରେ ଥିଲେ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 143 ଜଣ ଆରୋଗ୍ୟ ଲାଭ କଲେଣି। ଆକ୍ଟିଭ କେସ୍ ରହିଛି 478। କରୋନାରେ ରାଜ୍ୟରେ 3 ଜଣଙ୍କର ଜୀବନ ଗଲାଣି।
ଆଜି ଆମର 13 ନ୍ୟୁ କେସେସ୍ ବାହାରିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ସବୁ 13 ଜଣ ସୁରତରୁ ରିଟର୍ନ କରିଛନ୍ତି 9 ମଇକୁ और ସମସ୍ତେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ ଚାରିଟା ବ୍ଲକରେ, ମହାକାଳପଡ଼ା, କେନ୍ଦ୍ରାପଡ଼ା और କନିକା ତିନିଟା ବ୍ଲକରେ। और ସମସ୍ତଙ୍କର ବର୍ତ୍ତମାନ ଆମେ ସେମାନଙ୍କୁ ପଠାଉଛୁ କୋଭିଡ ହସ୍ପିଟାଲ। और ଯେଉଁମାନେ ତାଙ୍କର ସାଙ୍ଗରେ ଆସିଥିଲେ ବା ଯେଉଁମାନେ ଟିଏମସିରେ ରହୁଥିଲେ, ଡାଇରେକ୍ଟ କଣ୍ଟାକ୍ଟେଡ୍ ଯେଉଁମାନେ ଅଛନ୍ତି, ତାଙ୍କର ସାମ୍ପଲ୍ ବର୍ତ୍ତମାନ କଲେକ୍ସନ୍ ହେଉଛି।
ମୁଁ ସମସ୍ତ ଆମର ମେଡ଼ିକାଲ ଟିମ୍, ଏମକେସିଜିର ଯେତିକି ଡକ୍ଟର ଏଠି ଏ କାମ କରୁଛନ୍ତି और ଏ କରୋନା ଯୋଦ୍ଧା ଭଳିଆ କାମ କରୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବା ଚାହୁଁଛି। और जो ସପୋର୍ଟିଭ ଷ୍ଟାଫ୍ ଏଠି, जो ସାନିଟେସନ ଷ୍ଟାଫ୍, ଆମର ସିକ୍ୟୁରିଟି ଷ୍ଟାଫ୍, ଏସବୁ ଆପଣ ଦେଖୁଛନ୍ତି ପୁରା ଡେଡିକେଟେଡ୍ କାମ କରୁଛନ୍ତି। ତା ଯୋଗୁଁ ଏ ଆମକୁ ସଫଳତା ମିଳୁଛି। ଘରେ, ନିଜ ଘରେ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ ରହିବେ, ଅବଜରଭେସନରେ ରହିବେ। ତ ପୁରା ଆମର ବିଡ଼ିଓ और କ୍ୱାରେଣ୍ଟାଇନ୍ ଅଥରିଟି ମାନେ ସରପଞ୍ଚ ତାଙ୍କ ଉପରେ ନଜର ରଖିବେ, ତାଙ୍କୁ ଗାଇଡ୍ କରିବେ।
ଚଳିତ ମାସ ଶେଷ ସୁଦ୍ଧା ରାଜ୍ୟର 4ଟି ନୂଆ ମେଡିକାଲ କଲେଜରେ ଟେଷ୍ଟିଂ କରାଯିବ। ତେବେ ଆସନ୍ତା 16 ତାରିଖରେ ବଲାଙ୍ଗୀର ଏବଂ 23 ତାରିଖରେ କୋରାପୁଟରେ କୋଭିଡ ଟେଷ୍ଟିଂ ଆରମ୍ଭ ହେବ। ସେହିପରି ବାରିପଦା ମେଡିକାଲ କଲେଜରେ 31 ତାରିଖରେ ଟେଷ୍ଟିଂ ଆରମ୍ଭ କରାଯିବ। ଏନେଇ ଓଏମ୍ଏସିଏଲ୍ ଜରିଆରେ ଉପକରଣ ଶୀଘ୍ର କିଣିବା ପାଇଁ ପ୍ରସ୍ତାବ ଦିଆଯାଇଛି। ସେପରି ଜୁନ୍ 15 ସୁଦ୍ଧା ରାଜ୍ୟରେ ଦୈନିକ 15,000 ଟେଷ୍ଟ କରାଯିବ। ବେସରକାରୀ ହସ୍ପିଟାଲରେ କୋଭିଡ ପରୀକ୍ଷାକୁ ଅନୁମତି ଦିଆଯିବା ଉପରେ ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକରେ ଆଲୋଚନା ହୋଇଛି। କରୋନା ମୁକାବିଲା ନେଇ ଲୋକସେବା ଭବନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକ ବସିଥିଲା। ଭିଡିଓ କନଫରେନ୍ସିଂରେ ସ୍ୱାସ୍ଥ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ବୈଠକରେ ସାମିଲ ହୋଇଥିଲେ। 2013 ଟୋବାକୋ ଆଇନକୁ ଦୃଢ଼ ଭାବେ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ବୈଠକ ପରେ ସୂଚନା ଦେଇଛନ୍ତି। ବାହାରୁ ଆସୁଥିବା ପ୍ରବାସୀଙ୍କ ରିପୋର୍ଟ ନେଗେଟିଭ୍ ଆସିଲେ ତାଙ୍କୁ ତୁରନ୍ତ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ପଠାଇ ଦିଆଯିବ। ସ୍ୱଚ୍ଛତା ନେଇ ସ୍ୱତନ୍ତ୍ର ଏସ୍ଓପି କରାଯିବ। ରୋଗୀ ସଂଖ୍ୟାକୁ ଆଖି ଆଗରେ ରଖି କୋଭିଡ ହସ୍ପିଟାଲରେ ବେଡ୍ ସଂଖ୍ୟା ଆଉ 4000 ବଢ଼ାଯିବ।
ଆଜିକା ଦିନରେ ଆମେ ପ୍ରାୟ 4500 ଟେଷ୍ଟ କରିପାରୁଛୁ। ଆଉ ସେ 4500କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କିପରି 15,000 ଟେଷ୍ଟ ପ୍ରତ୍ୟେକ ଦିନ ହେଇପାରିବ, ତା ପାଇଁ ଉଦ୍ୟମ କରାଯାଉଛି। ଏବଂ ଯେଉଁ 15,000 ଟେଷ୍ଟର ଲକ୍ଷ୍ୟ ରଖାଯାଇଛି, ଆମେ ପ୍ରାୟ ସେ 15,000 ଟେଷ୍ଟ ଆଉରେ ପହଞ୍ଚିବା ପାଇଁ ଆମକୁ ଆହୁରି ଗୋଟିଏ ମାସ ଲାଗିବ। ପ୍ରାୟ ଜୁନ୍ 15 ସୁଦ୍ଧା ଆମ ଟାର୍ଗେଟ୍ ରଖାଯାଇଛି କି ପ୍ରତ୍ୟେକ ଦିନ 15,000 ଟେଷ୍ଟ କେମିତି ହେଇପାରିବ। ଆଉ ତା ସହିତ ମଧ୍ୟ ଯେତିକି ମେଡ଼ିକାଲ କଲେଜ ହସ୍ପିଟାଲ ରହିଛି, ନୂଆ ମେଡ଼ିକାଲ କଲେଜ ହସ୍ପିଟାଲ, ସବୁ ମେଡ଼ିକାଲ କଲେଜ ହସ୍ପିଟାଲରେ ନୂଆ ଆମେ ଏଇ ମାସ ଶେଷ ସୁଦ୍ଧା ଏ ଚାରି ଗୋଟି ମେଡ଼ିକାଲ କଲେଜ ହସ୍ପିଟାଲରେ ମଧ୍ୟ ଟେଷ୍ଟ ଆରମ୍ଭ ହେବ।
ଯେ ପ୍ରାଇଭେଟ୍ ଲ୍ୟାବ୍କୁ ମଧ୍ୟ ଆମେ ଆଲାଉ ICMR କରିସାରିଲାଣି ଏବଂ ତେଣୁ ଆଗାମୀ ଦିନରେ କିଭଳି ଏବଂ ବଲାଙ୍ଗୀରରେ 16 ତାରିଖରେ ଆରମ୍ଭ ହେବ, କୋରାପୁଟରେ 23 ତାରିଖରେ, 31ରେ ବାରିପଦା ମେଡ଼ିକାଲ କଲେଜରେ କୋଭିଡ ଟେଷ୍ଟ ଆରମ୍ଭ ହେବ। ଏଭଳି ଭାବରେ ଆଜି ପ୍ଲାନିଂ କରାଯାଇଛି। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଟେଷ୍ଟ ବଢ଼ାଅ, 15,000 କର, ତାକୁ କିଭଳି କାର୍ଯ୍ୟକାରୀ କରିହେବ ତା ବିଷୟରେ ଆଲୋଚନା ହେଇଥିଲା। ସେକେଣ୍ଡ, ମୁଁ ଗୋଟେ ପ୍ରସ୍ତାବ ଦେଇଥିଲି ଯେ ଏସବୁ କାର୍ଯ୍ୟ କରିବା ପାଇଁ ଯାହା ଯନ୍ତ୍ରପାତି ଲାଗୁଛି, ଧରନ୍ତୁ RT-PCR, Cobas machine, BSL plus lab, 100 True Nat machine, test chips, RT-PCR test kit, RNA test kit, ଏ ସମସ୍ତ ଯାହା ଯାହା ଦରକାର କୋଭିଡ ଟେଷ୍ଟ ପାଇଁ, ତାକୁ ସମସ୍ତ ଯନ୍ତ୍ରପାତି OSMCL ଜରିଆରେ ଶୀଘ୍ର ପ୍ରୋକ୍ୟୁର କରିବା ପାଇଁ ଆଜି ପ୍ରସ୍ତାବରେ ଗୃହୀତ ହେଇଥିଲା।
ସୁରତ ଫେରନ୍ତା ପ୍ରବାସୀ ଓଡ଼ିଆଙ୍କୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବିଡିଓଙ୍କ ଦୁର୍ବ୍ୟବହାର ଅଭିଯୋଗକୁ ନେଇ ଥମୁନି ଚର୍ଚ୍ଚା। ବିଡିଓଙ୍କ ନିଲମ୍ବନ ଦାବି କରି ଆଜି ବାଲିଆପାଳ ସୂଚନା ଅଧିକାରୀ ସଂଘ ପକ୍ଷରୁ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଥିଲା। ସେପଟେ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବିଡିଓ। ଗତକାଲି ବିଡିଓ କିଛି ପ୍ରବାସୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କିତ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାପରେ ବାଲିଆପାଳ ବିଡିଓଙ୍କୁ ନେଇ ବଢ଼ିଛି ବିବାଦ।
ଯେତେ ପ୍ରକାର ବୁଝା ହେଇଥିଲା ଯେ ଆପଣମାନେ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନରେ ରହିବେ, ଗୋଟେ ପ୍ରୋସିଜିଓର ଅଛି, ଆପଣମାନେ ଭିତରକୁ ଆସନ୍ତୁ, ଆପଣମାନଙ୍କୁ ସବୁ ପ୍ରକାର ସହଯୋଗ କରାଯିବ। କଣ୍ଟିନ୍ୟୁଅସ୍ ବୁଝେଇଲା ପରେ ସେମାନେ କୌଣସି ପ୍ରକାର ମୋର ଇନଷ୍ଟ୍ରକ୍ସନ୍ ମାନିନଥିଲେ, କଣ୍ଟିନ୍ୟୁଅସ୍ ଆର୍ଗୁମେଣ୍ଟ କରିଥିଲେ। ଇଭିନ୍ ମୋତେ ଅସମ୍ମାନ କଲା ଭଳିଆ ଶବ୍ଦ ବି ବହୁତ ପ୍ରୟୋଗ କରିଥିଲେ। ମୁଁ ବି ବିରକ୍ତ ହୋଇଯାଇଥିଲି, କାହିଁକିନା ସେମାନେ କଣ୍ଟିନ୍ୟୁଅସଲି ମୋର ପ୍ରତ୍ୟେକ କଥାକୁ କାଟି ଚାଲିଥିଲେ, କୌଣସି କଥା ମାନିବାକୁ ରାଜି ନାହାନ୍ତି।
ତେଣୁ ମୁଁ ବି ରାଗି ତାଙ୍କ ପିଲାମାନଙ୍କୁ ପାଟି କରିଥିଲି। କିନ୍ତୁ ପାଟି କରିବା ପଛରେ ମୁଁ ଏହା କହିବାକୁ ଚାହିଁବି ମିଡ଼ିଆ ଆଗରେ ଯେ ମୋର କୌଣସି ଖରାପ ଉଦ୍ଦେଶ୍ୟ ନଥିଲା। ମୋରି ପିଲା ତ ସେମାନେ ବୁଝୁନାହାନ୍ତି, ତେଣୁ ଗାଳି କଲେ କାଳେ ହୁଏତ ମାନିଯିବେ ଆଉ ଆସିଯିବେ ଭିତରକୁ, ଏହା ଭାବି ସେମାନଙ୍କୁ ପାଟି କରିଥିଲି। ତେଣୁ କହିବା ପଛରେ କୌଣସି ଖରାପ ଉଦ୍ଦେଶ୍ୟ ନାହିଁ। ଆଉ ପଛରେ ସେଇ ପିଲାମାନଙ୍କୁ ହିଁ ମୁଁ ନେଇକି ତାଙ୍କୁ ଯେଉଁ TMC ମୁଁ ରେଡ଼ି କରିଥିଲି, ସେମାନଙ୍କୁ ସେଇଠି ରଖିଲି। ସେମାନଙ୍କର ସବୁ ପ୍ରକାର ବ୍ୟବସ୍ଥା, ସୁନ୍ଦର ବ୍ୟବସ୍ଥା ବି କରାଯାଇଛି।
ପ୍ରଶାସନିକ ଅଧିକାରୀଙ୍କ ପାଖରୁ ଏଇଟା ଆଶା କରାଯାଏ ନାହିଁ। ସେଇଟା ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟ କଲେ। କିନ୍ତୁ ଏ ସମ୍ବନ୍ଧରେ ଉପରିସ୍ଥ କର୍ମକର୍ତ୍ତା ତଦନ୍ତ କରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ତ ବାହାର ରାଜ୍ୟରେ ଅଟକିଥିବା ଓଡ଼ିଆଙ୍କୁ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଓ ବସ୍ ମାଧ୍ୟମରେ ରାଜ୍ୟକୁ ଅଣାଯାଉଛି, କିନ୍ତୁ ଅନେକ ଚାଲି ଚାଲି ଆସୁଥିବା ମଧ୍ୟ ଦେଖିବାକୁ ମିଳୁଛି କିଛି ଦୃଶ୍ୟ। ତେବେ ଜାତୀୟ ରାଜପଥରେ ସେମାନେ ଚାଲି ଚାଲି ଯିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ବର୍ତ୍ତମାନ ପ୍ରବାସୀ ଓଡ଼ିଆଙ୍କୁ ଘରକୁ ଫେରାଇ ଆଣିବା ପାଇଁ, ରାଜ୍ୟକୁ ଫେରାଇ ଆଣିବା ପାଇଁ ଅନେକ ପ୍ରୟାସ ଅଛି, କିନ୍ତୁ ସେ ଭିତରେ ମଧ୍ୟ ରାଜପଥରେ ଚାଲି ଚାଲି ଦୃଶ୍ୟ, ଏ ଦୃଶ୍ୟ କେଉଁମାନେ ଏବଂ କେଉଁଠୁ ଆସୁଛନ୍ତି, ଅନେକ ଦୂରରୁ ମଧ୍ୟ ଚାଲି ଚାଲି ଯିବାର ଅର୍ଥ କ'ଣ? ଏମାନଙ୍କୁ କୌଣସି ସୁବିଧା ସୁଯୋଗ ପ୍ରଦାନ କରାଯାଇନି ନା ଏମାନେ ସେ ପ୍ରକ୍ରିୟାରେ ସାମିଲ ହୋଇପାରିନାହାନ୍ତି?
ଦେଖନ୍ତୁ ରାଧେଶ୍ୟାମ, କେବଳ ପ୍ରବାସୀ ଓଡ଼ିଆଙ୍କ କଥା ନୁହଁ, ଯେଉଁ ରାଜ୍ୟରୁ ହୁଅନ୍ତୁ ନା କାହିଁକି, ସାରା ଦେଶରେ ଶ୍ରମିକମାନଙ୍କ ପାଇଁ ବା ଯେଉଁମାନେ ଲକଡାଉନ ଅଟକି ରହିଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନର ବ୍ୟବସ୍ଥା କରାଯାଇଛି, ବସ୍ ବ୍ୟବସ୍ଥା ହୋଇଛି। ତେବେ ବି ଅନେକ ଲୋକ ଏବେ ଜାତୀୟ ରାଜପଥରେ ଯିବାର ଦେଖାଯାଉଛି। ସକାଳୁ ଆଜି ଦେଖୁଛୁ ଅନେକ ଲୋକ ଯାଉଛନ୍ତି। ସେଇଭଳି ଜଣେ ଯୁବକ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। आप कहाँ जाना है?
हमको वेस्ट बंगाल जाना है। हम विजयवाड़ा से आ रहे हैं। उधर से हम तो पहले सोचे थे कि गवर्नमेंट कोई गाड़ी भेजेगा या कुछ भी इंतज़ाम करेगा, कुछ नहीं हुआ। उधर का भी गवर्नमेंट का भी फॉर्म भरा, इधर का गवर्नमेंट का भी फॉर्म भरा, कुछ नहीं हुआ फ़ायदा।
विजयवाड़ा में क्या काम करते हैं?
मैं होटल मैनेजमेंट करता हूँ।
पैदल में आए?
हाँ, पैदल आए। कुछ वक्त लॉरी पकड़ के थोड़ा बहुत चले आए, फिर पैदल आए। 5 दिन हो गया आज आते आते।
ଆଉ କିଛି ଦୃଶ୍ୟ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଯଦି ଜାତୀୟ ରାଜପଥରେ ଦେଖିବେ, ଏଭଳି ଅନେକ ଲୋକ ଯେଉଁମାନେ କି ଚାଲି ଚାଲି ଯାଉଛନ୍ତି ଏବଂ ସମସ୍ତଙ୍କର ସେଇ ଗୋଟିଏ ଲକ୍ଷ୍ୟ, ଯଦି କେଉଁଠି କୌଣସି ଟ୍ରକ୍ ବା ଲରି ମିଳିଯିବ ତାହେଲେ ସେମାନେ ଯିବେ। आप कहाँ जाना है?
मुझे उत्तर प्रदेश गोरखपुर जिला जाना है।
रुकने वाले कहाँ पे?
हाँ।
कितना दिन लगेगा?
अभी तो पैदल अगर लारी मिलेगी तो जल्दी चले जाएंगे, नहीं मिलेगी तो पैदल जाना है तो 5-6 दिन से कम नहीं लगेगा।
ଯାହାକି ଦୃଶ୍ୟ ଆପଣ ଦେଖୁଛନ୍ତି, କେବଳ ଏଇ ଜଣେ ଦୁଇ ଜଣଙ୍କ କଥା ନୁହଁ, ଜାତୀୟ ରାଜପଥରେ ଅନେକ ଲୋକ ଏଇଭଳି ଯିବା ଆସିବା କରୁଛନ୍ତି ଏବଂ ସମସ୍ତଙ୍କର ସେଇ ଯାହା ସରକାରଙ୍କର ଗୋଟେ ବ୍ୟବସ୍ଥା ରହିଛି ବା ଟ୍ରେନ୍ କଥା କୁହନ୍ତୁ ବା ବସ୍ କଥା କୁହନ୍ତୁ, ଯାହାକି ସମସ୍ତଙ୍କ ପାଖରେ ପହଞ୍ଚି ପାରିନାହିଁ, ଯେଉଁଥିପାଇଁ କି ଆଜି ଦୃଶ୍ୟ ଜାତୀୟ ରାଜପଥରେ ଏଭଳି ଦେଖାଯାଉଛି। ଶହ ଶହ ସଂଖ୍ୟାରେ ଶ୍ରମିକ ଏବେ ବି ଯିବା ଆସିବା କରୁଛନ୍ତି ଏବଂ ସେମାନେ ଅପେକ୍ଷା କରୁଛନ୍ତି, ଯଦିଓ କୌଣସି ଗୋଟେ ଗାଡ଼ି ତାଙ୍କୁ କେହି ଉଠଉଛି, କିଛି ବାଟ ସେମାନେ ଯାଉଛନ୍ତି। ଯାହାକି ଆମେ ଜଣେ ହୋଟେଲ ମ୍ୟାନେଜମେଣ୍ଟ କରୁଥିବା ଜଣେ ଯୁବକଙ୍କ ସହିତ ଆଲୋଚନା କରୁଥିଲେ ଏବଂ କେବଳ ତାଙ୍କ କଥା ନୁହେଁ, ଏଭଳି ଅନେକ ଲୋକ ଯେଉଁମାନେ ବିଶେଷ ଭାବେ ବାହାର ରାଜ୍ୟରେ।
ବିଭୂତି, ଆପଣ ଗୋଟିଏ ପ୍ରତିକ୍ରିୟା ମଧ୍ୟ ସେମାନଙ୍କର ନିଅନ୍ତୁ। ବର୍ତ୍ତମାନ ପଞ୍ଜୀକରଣର ବ୍ୟବସ୍ଥା ହୋଇଥିବା ବେଳେ ଏମାନେ ପଞ୍ଜୀକରଣରେ ସାମିଲ ହୋଇଛନ୍ତି ତ ନିଜ ନିଜ ରାଜ୍ୟର ବ୍ୟବସ୍ଥାକୁ ନେଇ?
ଦେଖନ୍ତୁ ରାଧେଶ୍ୟାମ, ଅଧିକାଂଶଙ୍କର ସେଇ କହିବା କଥା ଯେ ଯେଉଁମାନେ ଶ୍ରମିକ ଶ୍ରେଣୀର ସେମାନେ ପଞ୍ଜୀକରଣ କଥା ଜାଣିପାରିନାହାନ୍ତି ବା ପଞ୍ଜୀକରଣ ବିଷୟରେ କିଭଳି କରାଯିବ ସେମାନେ ଜାଣିନାହାନ୍ତି, ଯେଉଁଥିପାଇଁ କି ଦେଖିବାକୁ ମିଳିଥିଲା ଯେ ସେମାନେ ଟ୍ରେନ୍ ଲାଇନ୍ରେ ରେଳପଥରେ ଆସିକି ମଧ୍ୟ ଦୁର୍ଘଟଣାର ଶିକାର ହେଇଥିଲେ। କିନ୍ତୁ ବର୍ତ୍ତମାନ ଯାହା ଜାତୀୟ ରାଜପଥରେ ଦେଖାଯାଉଛି, ଯେଉଁମାନେ ଆସୁଛନ୍ତି ସେମାନେ ମୁଖ୍ୟତଃ ଶ୍ରମିକ ଶ୍ରେଣୀର ଏବଂ ସେମାନେ ପଞ୍ଜୀକରଣ କରିନାହାନ୍ତି ବା ତାଙ୍କ ପାଖରେ ପ୍ରଶାସନର ସୁବିଧା ପହଞ୍ଚି ପାରୁନାହିଁ। ଏବଂ ବିଶେଷ ଭାବେ ଦେଖାଯାଇଛି ଯେ ଓଡ଼ିଶାରେ ନୁହଁ, ବାହାର ରାଜ୍ୟର ସେମାନେ ଉତ୍ତରପ୍ରଦେଶର ହେଉ ବା ପଶ୍ଚିମବଙ୍ଗର ହେଉ, ଝାଡ଼ଖଣ୍ଡର ହେଉ, ସେମାନେ ବର୍ତ୍ତମାନ ଏଇ ଜାତୀୟ ରାଜପଥ ଦେଇ, 16 ନମ୍ବର ଜାତୀୟ ରାଜପଥ ଦେଇକି ଯିବା ଆସିବା କରୁଛନ୍ତି ବା ତାଙ୍କ ଗନ୍ତବ୍ୟ ସ୍ଥଳ ବା ତାଙ୍କ ଘରକୁ ଫେରିବା ପାଇଁ ଉଦ୍ୟମ କରୁଛନ୍ତି।
କେବଳ ଲକ୍ଷ୍ୟ ଘରକୁ ଫେରିବେ।
ରାଧେଶ୍ୟାମ।
ଅର୍ଥାତ୍ ଯେତିକି ପୂର୍ବରୁ ମଧ୍ୟ ବ୍ୟବସ୍ଥା ସରକାରଙ୍କ ତରଫରୁ ଗ୍ରହଣ କରାଯାଉଛି, ଏମାନେ ସେ ପ୍ରକ୍ରିୟାରେ ସାମିଲ ମଧ୍ୟ ହୋଇପାରୁନାହାନ୍ତି। ଏ ଦୃଶ୍ୟ ହିଁ ବର୍ତ୍ତମାନ ସ୍ପଷ୍ଟ କରୁଛି। ବିଭୂତି, ବହୁତ ବହୁତ ଧନ୍ୟବାଦ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବଲାଙ୍ଗୀରରେ ପହଞ୍ଚିଲା ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସିଥିବା ସ୍ୱତନ୍ତ୍ର ଟ୍ରେନ୍। ତାମିଲନାଡୁର ତିରୁପୁରରୁ ଆସୁଥିବା ଏହି ଟ୍ରେନ୍ ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଦେବଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ସମ୍ବଲପୁର, ସୁନ୍ଦରଗଡ଼ ଆଦି ଜିଲ୍ଲାର ପ୍ରବାସୀ ଓଡ଼ିଆ ବଲାଙ୍ଗୀରରେ ପହଞ୍ଚିଛନ୍ତି। ଆଜି ବଲାଙ୍ଗୀର ସହରରେ 9 ଘଣ୍ଟିଆ କର୍ଫ୍ୟୁ ଲଗାଯାଇଛି। ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ଲାଗିବା ସହ ଘରୁ କେହି ବାହାରକୁ ନ ବାହାରିବାକୁ କୁହାଯାଇଛି।
ବଲାଙ୍ଗୀର ଜିଲ୍ଲା ପ୍ରଶାସନର ଅଧିକାରୀମାନେ ପ୍ରବାସୀ ଓଡ଼ିଆଙ୍କୁ ସ୍ୱାଗତ ଜଣାଇଛନ୍ତି। କୋଭିଡ-19 ମୁକାବିଲା ପାଇଁ ନିୟୋଜିତ ପିକଅପ୍ ଗାଡ଼ିରେ ଚୋରା ପଟା ଚାଲାଣ ଅଭିଯୋଗ। ପୋଲିସ ଏବଂ ବନ ବିଭାଗ ପକ୍ଷରୁ ଚଢ଼ାଉ ବେଳେ ଗାଡ଼ି ଜବତ ସହିତ 3 ଜଣଙ୍କୁ ଅଟକ ରଖାଯାଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସ୍ଥିତ କରଡ଼ିଆ ଛକ ନିକଟରେ ପଟା ବୋଝେଇ ଗାଡ଼ିଟି ଠାକୁରମୁଣ୍ଡା ଅଭିମୁଖେ ଯାଉଥିବା ବେଳେ ଚଢ଼ାଉ ହୋଇଥିଲା। ଜବତ ପଟାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ସେ ପିକଅପ୍ ଗାଡ଼ିର ଚକ ଖରାପ ହୋଇଯିବାରୁ ଗାଡ଼ିର ଚକ ବଦଳାଇବା ବେଳେ କରଞ୍ଜିଆ ଥାନା ପୋଲିସ ଚଢ଼ାଉ କରିଥିଲା।
ଆମର ତାକୁ SDPO sir ତାକୁ ଡିଟେକ୍ଟ କରିଛନ୍ତି। ତାପରେ ଆମକୁ ଖବର ଦେଲେ, ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ ଏଇଠି। ସେ ଗାଡ଼ିରେ କାଠ ଅଛି ଏବଂ ସେଇଟା ପିଆଶାଳ କାଠ। ଗାଡ଼ିଟାକୁ ଆମେ ବର୍ତ୍ତମାନ ଡିଟେନ୍ କରୁଛୁ, ଗାଡ଼ିଟାକୁ ଷ୍ଟାର୍ଟ କରି ହେଉନି। ଆମେ ତାପରେ ଷ୍ଟାର୍ଟ କରିବାର ପ୍ରୟାସ କରୁଛୁ, ତାପରେ ଗାଡ଼ିକି ନେଇକି ଯିବୁ। ଆଉ
ମୁଁ ଜାଣିନଥିଲି ଯେ ଲୋଡ଼ ହେଇଥିଲା ବୋଲିକି। ତାପରେ ଟାୟାରଟା ଫାଟିଲା ବେଳେ ମୋତେ ଫୋନ୍ କଲା, କହିଲେ ଷ୍ଟେପିନ୍ଟା ଖୋଲୁନି, ତାପରେ ରେଞ୍ଚ ଆଣିଦିଅ। ମୁଁ ସେଠିକି ଦୋକାନରୁ ଗୋଟେ ରେଞ୍ଚ ଆଣିକିରି ତାକୁ ଦେଲା ବେଳକୁ ଜିନିଷଟା ଏଇଭଳିଆ ଭଳିଆ ଘଟଣା।
ପ୍ରବାସୀ ଓଡ଼ିଆ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ମହାରାଷ୍ଟ୍ର ଦିମୁଣ୍ଡିରୁ ଟ୍ରକ୍ ଯୋଗେ 52 ଜଣ ପ୍ରବାସୀ ଶ୍ରମିକଙ୍କୁ ନେଇ ଫେରୁଥିବା ବେଳେ ନାସିକ ନିକଟରେ ଓଲଟି ପଡ଼ିଥିଲା। ଫଳରେ 8 ଜଣ ଆହତ ହୋଇଛନ୍ତି। ବସ୍ରେ ଗଞ୍ଜାମ, ବାଲେଶ୍ୱର ଏବଂ ଖୋର୍ଦ୍ଧାର 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ଗୁରୁତର 3 ଜଣଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ମିଳୁଛି।
ମହାରାଷ୍ଟ୍ର କଥା ନେବା, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହେଉ କିମ୍ବା କରୋନାରେ ମୃତ୍ୟୁ ସଂଖ୍ୟା ହେଉ, ଏଠାରେ ସବୁଠୁ ଅଧିକା। ଆଉ ଯଦି ଆପଣମାନେ ଦେଖୁଥିବେ ତାହେଲେ ଟ୍ରକ୍ରେ ଶହ ଶହ ସଂଖ୍ୟକ ଶ୍ରମିକ ନିଜ ଘରକୁ ଫେରୁଛନ୍ତି, କାରଣ ଏତେ ଦିନ ଲକଡାଉନରେ କର୍ମସଂସ୍ଥାନ ବନ୍ଦ ଅଛି, ତେଣୁକରି କାମଧନ୍ଦା ବନ୍ଦ, ସେମାନଙ୍କ ପାଖରେ ଟଙ୍କା ପଇସା ନାହିଁ। ଆଉ ଯେଉଁ ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି ସେଟା କିଛି ସମୟ ପାଇଁ ସେମାନଙ୍କର ସିନା ଯେଉଁ ନିଡ୍ ଅଛି ସେଟା ପୂରଣ କରୁଛି, କିନ୍ତୁ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ମହାରାଷ୍ଟ୍ରରେ, ସେଟା କରୋନାର ଯେଉଁ ଭୟାବହତା ସୃଷ୍ଟି ହୋଇଛି, ସେମାନେ ଏଇ ସମୟରେ ନିଜ ଘରକୁ ଫେରିବାକୁ ଚାହୁଁଛନ୍ତି ଏବଂ ପରିବାର ପାଖରେ ରହିବାକୁ ଚାହୁଁଛନ୍ତି। ଏବଂ ସେଥିପାଇଁ ଯେଉଁ ଟ୍ରେନ୍ ଯାଉଛି ସେଟା ହେଉଛି ହାତ ଗଣତି ଟ୍ରେନ୍। ଶ୍ରମିକଙ୍କ ସଂଖ୍ୟା ଦେଖିଲେ ଟ୍ରେନ୍ ବହୁତ କମ୍, ସେଥିପାଇଁ ସେମାନେ ଯେକୌଣସି ମତେ ଟ୍ରକ୍ରେ ହେଉ ଯାହା ଯୋଗେ ହେଉ ଘରକୁ ପହଞ୍ଚିବାକୁ ଚାହୁଁଛନ୍ତି, କାରଣ ଏଇଟା ହେଉଛି ମହାରାଷ୍ଟ୍ର ହେଉଛି ମୁମ୍ବାଇ ହେଉଛି ବାଣିଜ୍ୟିକ କେନ୍ଦ୍ର ଏବଂ ସ୍ୱପ୍ନର ନଗରୀ। ସେଥିପାଇଁ ପ୍ରତିଦିନ ଶହ ଶହ ସଂଖ୍ୟକ ଶ୍ରମିକ ଏଠାକୁ ଆସନ୍ତି, କିନ୍ତୁ ଏଇ ପରିସ୍ଥିତିରେ ସେମାନେ ନିଶ୍ଚିତ ଭାବରେ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଟଙ୍କା ପଇସାର ଅଭାବ ଏବଂ ପରିବାର ପାଖକୁ ପହଞ୍ଚିବାକୁ ଚାହୁଁଛନ୍ତି। ମୁମ୍ବାଇରୁ ଭିଡ଼ିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହ ସୌମ୍ୟା ପରିଡ଼ା, କଳିଙ୍ଗ ଟିଭି।
ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ବାହାରିଲା ସ୍ୱତନ୍ତ୍ର ଏସି ଟ୍ରେନ୍। 505 ଜଣ ଯାତ୍ରୀଙ୍କୁ ନେଇ ଟ୍ରେନ୍ ଯାଇଛି। ଏଥିରେ ମୋଟ 922 ଜଣ ବୁକିଂ କରିଥିଲେ। ସେଥିମଧ୍ୟରୁ 41 ଜଣଙ୍କ ଟିକେଟ୍ କ୍ୟାନସଲ ହୋଇଛି। ଯାତ୍ରା ବେଳେ ସମସ୍ତ ଯାତ୍ରୀ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ରଖିଥିଲେ। ରେଳ ଷ୍ଟେସନରେ ସମସ୍ତଙ୍କର ସ୍କାନିଂ କରାଯାଇଥିଲା। ପୁରୀ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ହୋଇଛି ବିଶୋଧନୀକରଣ। ଆଜି ସକାଳେ ଅଗ୍ନିଶମ ବିଭାଗ ପକ୍ଷରୁ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ବିଶୋଧନୀକରଣ କରାଯାଇଛି। ଗତକାଲି ରଥ ନିର୍ମାଣରେ ନିୟୋଜିତ 55 ଭୋଇ ସେବକଙ୍କର ସ୍ୱାବ ସଂଗ୍ରହ କରାଯାଇଥିଲା। ଆଉ ପର୍ଯ୍ୟାୟକ୍ରମେ ମହାରଣା, ରୂପକାର, କୁମାର ସେବକଙ୍କୁ ମିଶାଇ 180 ଜଣଙ୍କର ଟେଷ୍ଟ କରାଯିବ। ଆଜି ରଥ ନିର୍ମାଣର ସପ୍ତମ ଦିନ। ତେବେ ଦ୍ରୁତ ଗତିରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। 3 ରଥର 42ଟି ତୁମ୍ବ, 25ଟି ତୁମ୍ବର ମଧ୍ୟ ବିନ୍ଧ ସରିଛି ଏବଂ ଆବଶ୍ୟକ ପଡ଼ିଲେ ପୁରୀ ଜିଲ୍ଲାକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରି ରଥଯାତ୍ରା ପାଇଁ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାକୁ ସେବାୟତମାନେ ଦାବି ଜଣାଇଛନ୍ତି। ସମସ୍ୟା ଆସି ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।